ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଆରାବଳ ଗ୍ରାମ ପଞ୍ଚାୟତର ଭଇସାଇ ମୋହନପୁର ଗ୍ରାମରେ ମା ଲକ୍ଷ୍ମୀଙ୍କ ପୂଜା ଅନୁଷ୍ଠିତ ହୋଇଯାଇଛି। ପୂଜା ମଣ୍ଡପରେ ମା ଗଜଲକ୍ଷ୍ମୀଙ୍କର ପୂଜା ସହିତ କୁମାର ପୂର୍ଣ୍ଣିମା ଆରମ୍ଭ ହୋଇଯାଇଛି। ଏହି ଲକ୍ଷ୍ମୀ ପୂଜା 3 ଦିନ ଧରି ମଣ୍ଡପରେ ମା ଲକ୍ଷ୍ମୀ ପୂଜା ପାଆନ୍ତି। ଏଠାରେ ଭକ୍ତମାନେ ମାଙ୍କୁ ପୂଜାର୍ଚ୍ଚନା କରିବା ସହିତ ପ୍ରସାଦ ସେବନ କରାଯାଇଥାଏ। ପୂଜାରେ ମାଙ୍କର ଷୋଡ଼ଶ ଉପଚାର ରୀତିନୀତି ଅନୁସାରେ ସରକାରଙ୍କ କୋଭିଡ ଗାଇଡଲାଇନ ପାଳନ କରିବା ସହିତ ସରକାରଙ୍କ ନୀତି ନିୟମରେ ମା ଲକ୍ଷ୍ମୀଙ୍କ ପୂଜା ଆୟୋଜନ କରାଯାଇଛି।
ଏ ଶଳା ଚିକୁ କତିକି ଫୋନ କଲା, ଉଠଉନି ନା କିଛି କରୁନି। 9 ଥର ଫୋନ କଲି, ଗାଁ ଗାଁ ହଉଛି, ସେ ଉଠଉନି ନା କିଛି କରୁନି। କୋଉଠି ବରମରା ଯୋଉଠି ଯାଇଥାଉ, ଶଳା ଘଁ ଗାଁ ହଉଛି, ସେ ଫୋନଟା ମାଇ ବାଜୁଛି, ତା ଫୋନଟା ଉଠଉନି ଜମାରୁ। ଆଇଲା ବେଳକୁ ମୁଁ କହିଛି କଣ।
କର୍ତ୍ତା ଫଟୋ ନାଇଁ ଜାଣିଛୁ?
ସେ ଭୁଲ।
କର୍ତ୍ତା ଅନ୍ନ ନାହିଁ ଆଡ଼କୁ କଣ ହେଇ କଣ ଅନଉଛ?
ଯାଜପୁରରୁ ଶଙ୍କର ସେଠୀଙ୍କ ରିପୋର୍ଟ, ସମ ଲାଇଭ୍।